ତମେ ମାନେ ମୋ ଉପରେ ବିଶ୍ୱାସ ରଖ, ଆମକୁ କିଛି ଅଲଗା ଚିନ୍ତା କରିବାକୁ ପଡ଼ିବ।
କ'ଣ ଅଲଗା? ଆଚ୍ଛା, ଅଲଗା କ'ଣ ଚିନ୍ତା କରିବାକୁ ପଡ଼ିବ?
ଶୁଣ, ବାହାଘର ବେଦୀକର୍ମ ପୂର୍ବରୁ ମୁଁ ଆଉ ସୀତୁ ଯାଇକି ଝିଅ ଘରେ ରହିବୁ।
ଆରେ ଏଇଟା କେମିତି ସମ୍ଭବ? ଝିଅ ଘରକୁ ତ ବରଯାତ୍ରୀ ସାଙ୍ଗରେ ପୁଅବାଲା ଯିବେ, ତା ପୂର୍ବରୁ ତମେ କେମିତି ଯିବ?
ଆରେ ପୁଅବାଲା ନୁହଁ, କେବଳ ମୁଁ ଆଉ ସୀତୁ। ହଁ।
ଆରେ ତମେ ମାନେ ବି ତ ପୁଅବାଲା ନା। ଆଚ୍ଛା, ତମ ପ୍ଲାନ୍ଟା ମୋତେ କ'ଣ କହିବ, ଆଉ ସେ ପ୍ଲାନ୍ଟାକୁ ତମେ କେମିତି ଏକ୍ଜିକ୍ୟୁଟ୍ କରିବ ସେଇ କଥାଟା ଆଗ ମୋତେ କୁହ।
ଏଇଟା ହେଲା ମୋ ପ୍ଲାନ୍। ସୀତୁ, ତୁ ତୋ ସାଙ୍ଗରେ ଶାଢ଼ୀ ଯେମିତି ହେଲେ ବି ନେଇକି ଯିବୁ, ବୁଝିଲୁ? ବାହାଘର ପାଇଁ ତୋର ଶାଢ଼ୀ ଆଉ ଗହଣା ଅଲରେଡ଼ି ତ କିଣା ହେଇକି ଅଛି ନା? ଶୁଣ, ମାନସ ସହିତ ତୋ ବାହାଘର ଯେମିତି ହେଲେ ବି ହବ, ତୁ ଜମାରେ ବି ଚିନ୍ତା କରନା।
ଶୁଣ ଭାରତୀ, ତମେ କଥାଟାକୁ ଯେତେ ସହଜରେ କହିଦେଲନି, ଆକ୍ଚୁଆଲି କଥାଟା ସେତେ ସହଜ ନୁହେଁ। ତମେ କ'ଣ ଭାବୁଛ? ତମେ ଯାହା ଭାବୁଛ ସବୁ ଆପେ ଆପେ ହେଇଯିବ? ନୁହଁ ମ।
ମୁଁ ଯାହା କରୁଛି ଭାବି ଚିନ୍ତିକି କରୁଛି। ଜେଜେମା ଯେତେବେଳେ ଜାଣିବେନି କି ମାନସର ଆଉ ସୀତୁର ବାହାଘର ହେଇଯାଇଛି, ସେତେବେଳେ ସେ କ'ଣ ଭାବିବେ ଜାଣିଛ? କି ଏଇଟା ହେଲା ଭଗବାନଙ୍କର ଇଚ୍ଛା, ଆଉ ତାପରେ ସେ ଏ ବାହାଘରକୁ ଆକ୍ସେପ୍ଟ କରିଦେବେ, ଆଉ ତାପରେ ସେ ସମସ୍ତଙ୍କୁ ବୁଝେଇକି ଶାନ୍ତ କରିଦେବେ, ଆଉ ନିଜେ ବି ବୁଝିଯିବେ। କିନ୍ତୁ ଯାହା କରିବା କଥା ଆଜି ହିଁ କରିବାକୁ ପଡ଼ିବ, ଏପାରି ନହେଲେ ସେପାରି।
ଶଙ୍ଖ ଫୁକିବ ଶଙ୍ଖ। ହେ ମଙ୍ଗୁଳା, ମଙ୍ଗୁଳା, ଚିକେ ଚିକଣ କରି ବାଟେ ହଳଦୀ ହେଲା, ମୋ ପୁଅ ଦେହରେ ଲାଗିବ। ଅପା ଟିକେ ହୁଳହୁଳି ଜୋରେ ପକାଅ। ଶଙ୍ଖ ଜୋରେ ଫୁକୁନ। ହେଇଲୋ ମୋ ପୁଅ ଆସିଲାଣି। ଧନ
ତମ ସାଙ୍ଗର ବା
ହେଇଲୋ ମୋ ଧନ ଆଜି କେତେ ସୁନ୍ଦର ଦେଖାଯାଉଛି ଲୋ। ମୋ ଧନ କାର ନଜର ନ ଲାଗିଛି। ଦେଖ ଦେଖ। ଆ
ଆଣ୍ଟି, ମତେ ଲାଗୁଛି ଆଜି ନିଶ୍ଚୟ ମାନସକୁ କାହା ନଜର ଲାଗିଯିବ।
ହଁ ଆଣ୍ଟି, ଆଜି ମାନସକୁ ନୁହଁ, ଆଜି ଶ୍ରେୟସକୁ ବି ସମ୍ଭାଳିବାକୁ ପଡ଼ିବ। ବାହାଘର ସମୟ ନା, କେତେବେଳେ କେତେ ବନ୍ଧୁବାନ୍ଧବୀ ମାନେ ଆସିଥିବେ, କାଳେ କାହା ନଜରଟା ପଡ଼ିଯିବ କିଏ ଜାଣେ।
ଚାଲ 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 ସମସ୍ତେ ଆସ। ଆ ବାବୁ, ବ ଏଇଠି ବ। ଶଙ୍ଖ ଦେ, ଶଙ୍ଖ ଦେ। ମଙ୍ଗୁଳା ନେ, ଭଲ କି ଶଙ୍ଖ ଫୁ। ଆ ଏପଟକୁ।
ଶ୍ରୁତି,
ତମକୁ ତ ଏ ହଳଦୀ ଲଗେଇବାକୁ ପଡିବ।
ନାଇଁ ନାଇଁ ଭାଉଜ, ମୁଁ ଲଗେଇବିନି।
ଆରେ ଲଗେଇବନି ଯିବ କୁଆଡେ?
ନାଇଁ ନାଇଁ ଭାଉଜ, ମୁଁ ଲଗେଇବିନି।
ହ୍ୟାଲୋ ଶ୍ରୁତି, ତୁ ଏମିତି କଣ କହୁଛୁ? ତୁ ପୁରା ଝିଅ ପିଲାଟା, କାଲି ସକାଳେ ତୋର ବାହାଘର ହବ, ଏମିତି ହଳଦୀ ଲଗେଇବୁ, ତୁ ଶାଶୁଘରକୁ ଯିବୁ ନା ନାଇଁ?
ନା ମା, ମୁଁ ବାହା ହେବିନି।
ହଁ,
ଆରେ ତୁ ଏ କଣ କହୁଛୁ? ତୁ କାହିଁକି ବାହା ହବୁନୁ? ତୁ ହଉଛୁ ଏ ଭରଦ୍ୱାଜ ପରିବାରର ଗୋଟିଏ ବୋଲି ଝିଅ। ତୋର ବାହାଘର ଏମିତି ଧୁମଧାମରେ ହବ ନା, ପୁରା କଟକ ସାରା ଲୋକ ସମସ୍ତେ ଦେଖିବେ।
ନା ନା, ମୁଁ ବାହା ହେବିନି।
ତମକୁ ହଳଦୀ ଲଗେଇବାକୁ ପଡିବ।
ମୁଁ ଲଗେଇବିନି।
ଆରେ ଯିବ କୁଆଡେ, ରୁହ।
ସୀତୁ, କ'ଣ ହେଲା? ମୋ ଗେହ୍ଲି ଭଉଣୀଟା, ଚିନ୍ତା କରନା। ଦେଖିବୁ ଯେତେବେଳେ ତୋର ଆଉ ମାନସର ବାହାଘରକୁ ଜେଜେମା ମାନିନେବେ ନା, ସେତେବେଳେ ମୁଁ ତୋ ହଳଦୀ ବି ଧୁମଧାମରେ କରିବି, ବୁଝିଲୁ?
ଆରେ ଧୀରେ ନିଅ ରେ ବାବା, ମୋ ଧନ ପଡିବ। ଧୀରେ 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 ନିଅ ତାକୁ।
ଏବେ ଯା, ଗାଧେଇକି ରେଡି ହେଇଯା, ଆମେ ଯିବା ନା ମଧୁ ଘରକୁ।
ଇଏ କଣ ଭାଉଜ, ତମେ ସେତେବେଳଠୁ ଏଇଠି ଠିଆ ହେଇଛ? ଯାଅ, ଆଉ କିଏ ହଳଦୀ ଲଗେଇବେ ତାଙ୍କୁ ଲଗେଇଦବ। ମୋର କିନ୍ତୁ ଏସବୁ ଲଗେଇବାର ନାହିଁ।
ନାଇଁ ନାଇଁ ଶ୍ରୁତି, ମୁଁ ୟାକୁ ବଞ୍ଚେଇକି ରଖିବି ବୋଲି ଭାବୁଛି। ୟାକୁ ନେଇକି ଆମେ ମଧୁ ଘରକୁ ଯିବା ନା, ଆଉ ମଧୁଙ୍କ ଦେହରେ ମାନସଙ୍କର ହଳଦୀ ଲଗେଇ ଦେଇକି ଆସିବି।
କିନ୍ତୁ ଆମ ଘରେ ତ ଏମିତି କିଛି ରିଚୁଆଲ୍ସ ନାହିଁ ଯେ ପୁଅର ହଳଦୀ ଝିଅ ଲଗେଇବ।
ନାହିଁ ଯେ, କିନ୍ତୁ ଟିକେ ଭାବ, ଯଦି ମଧୁ ଦେହରେ ମାନସଙ୍କ ହଳଦୀ ଲାଗିବ ତାହେଲେ ସେ ଦି ଜଣଙ୍କ ଭିତରେ ଭଲ ପାଇବା ବଣ୍ଡିଙ୍ଗଟା କେତେ ବଢିବ। ଆରେ ତମେ କଣ ଭାବୁଛ, ଏମିତି କଲେ କଣ ମଧୁ ଖୁସି ହବନି?
ହଁ ହଁ, ଗୁଡ୍ ଆଇଡିଆ।
ୱାଓ, ତୁ କଣ ଲାଗୁଛୁ, ସତେ ଯେମିତି କି ହଳଦୀ ବସନ୍ତ। ଆଚ୍ଛା ଭାବିଲୁ, ଯଦି ହଳଦୀ ଗାଧୁଆ ବେଳେ ତୋ ପତିଦେବ ଆସି ପହଞ୍ଚି ଯାଆନ୍ତି ଆଉ ଆମକୁ ହଟେଇ ତୋ ଦେହରେ ହଳଦୀ ଲଗେଇ ଦିଅନ୍ତି, ତୋତେ କେମିତି ଲାଗିବ? ହଁ ମୁଁ ଜାଣିଛି ତୁ ଖାଲି ଉପରେ ଉପରେ ମୋ ଉପରେ ରାଗି ଯାଉଛୁ, ନହେଲେ ତୋର ମନ କହୁଛି ସତରେ ସେମିତି ହୁଅନ୍ତା କି ବହୁତ ମଜା ଲାଗନ୍ତା ନା କଣ?
ରୂପାଲି, ତୁ ବିନା ବହୁତ ବଦମାସି କରୁଛୁ। ତୋର ବି ତ ବାହାଘର ହବ ନା, ସେତେବେଳେ ଯାଇ ମୁଁ ତ ଖବର ବୁଝିବି।
ହେଲେ ମୁଁ ତ ମୋ ବାହାଘରକୁ ତତେ ଡାକିବିନି।
କଣ ପାଇଁ?
ତୁ ଯେମିତି ସୁନ୍ଦର ହେଇଛୁ ନା, ମୋ ବର ମୋ ବଦଳରେ ତତେ ନେଇକି ପଳେଇବ, ଆଉ ମୁଁ ଏଠି ଭକୁଆ।
ଆରେ କଣ ଚାଲିଛି? ସବୁ ରେଡି ହେଇଗଲାଣି ଟି? ଆରେ ସେପଟେ ପରା ହଳଦୀ ଗାଧୋଇବା ପାଇଁ ସମସ୍ତେ ରେଡି। ଏ ରୂପାଲି, ରୂପାଲି, ଦେଖିଲୁ ତୋ ସାଙ୍ଗ ଆଜି କେତେ ସୁନ୍ଦର ଦେଖାଯାଉଛି ରେ।
ମୁଁ ତ ସେଇ କଥା କହୁଥିଲି, ପୁରା ଅପସରୀ।
ରହିଲୁ ରହିଲୁ, ମୁଁ ଗୋଟେ ଫଟୋ ଉଠେଇ ଦିଏ, ଗୋଟେ ଫଟୋ ଉଠେଇ ପଠେଇ ଦିଏ। ହଁ, ମୁଁ ଏକା ଗୋଟେ ଫଟୋ ଉଠେଇ ପଠେଇଦିଏ। ମା ଏପଟେ ବୁଲୁ ବୁଲୁ।
ଫଟୋ କଣ ପାଇଁ?
ଆରେ ପରେ ମୋ ଜ୍ୱାଇଁ ପାଖକୁ।
ଜ୍ୱାଇଁ ପାଖକୁ କଣ ପାଇଁ?
କଣ ପାଇଁ ମାନେ ସିଏ ବି ତ ଦେଖିବେ ନା, ଦେଖିକି ଟିକେ ଖୁସି ହେଇଯିବେ। ମୋ ଝିଅ ତାଙ୍କ ପାଇଁ କେମିତି ସଜ ହେଇକି ବସିଛି, ଦେଖ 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 ଦେଖ। ଆରେ ନାଇଁ, ଆରେ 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 କଣ କରୁଛୁ ତ?
ନା,
ଦରକାର ନାହିଁ।
କ'ଣ କହିଲୁ ରୂପାଲି? ଇଏ ନା ଖାଲି ଉପର ମନରେ କହୁଛି ମୋର ଦରକାର ନାହିଁ, ଦରକାର ନାହିଁ, କିନ୍ତୁ ଭିତର ମନରେ କହୁଛି ବାବା ଟିକେ ସତରେ ଫଟୋ ଉଠେଇ ପଠେଇ ଦିଅନ୍ତେ କି।
ବାବା, ତମେ ବି ନା ରୂପାଲି ପରିକା ହେଇଗଲଣି। ତମେ ମୋ ବାବା ନା ମୋ ଫ୍ରେଣ୍ଡ?
ମାରେ, ମୁଁ ଯଦି ତମମାନଙ୍କ ସହିତ ସାଙ୍ଗ ନ ହେବି, ତମ ସହିତ ନ ମିଶିବି, ନ ଜାଣିବି, ତମ ମନ କଥା କେମିତି ବୁଝିବି? କେମିତି ବୁଝିବି?
ଅଙ୍କଲ, ଆଣ୍ଟି କ'ଣ କରୁଛନ୍ତି? ମଧୁ ତ ରେଡି ହେଇଗଲାଣି। ଆପଣ ଟିକେ ମଧୁ ପାଖରେ ଥାଆନ୍ତୁ, ମୁଁ ଆଣ୍ଟିଙ୍କ ପାଖରୁ ବୁଝିଦେଇ ଆସେ, କାଳେ କ'ଣ ହେଲ୍ପ ଦରକାର ଥିବ।
ହଁ ମା, ଯା। ଦେଖିଲୁ ମା, ମୁଁ ତୋ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି। ଦେଖ କ'ଣ ଆଣିଛି।
ଚୁନା ମାଛର ବେସର।
ହେଲେ ବାବା, ଆଜି ପା ମୋ ହଳଦୀ ଗାଧୁଆ, ଆଜି ଭଳି ଦିନରେ।
ଆରେ ମା, ସେଇଥିପାଇଁ ପରା ମୁଁ ଲୁଚେଇକି ନେଇ ଆସିଛି। ତୋ ଛୋଟବେଳ କଥା ମନେ ଅଛି? ତୁ ଯେତେବେଳେ ଛୋଟ ହୋଇଥିଲୁ, ଗାଁ ଘରକୁ ଯିବା ପାଇଁ ଜିଦ୍ଦି କରୁଥିଲୁ, ମେ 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 କାନ୍ଦୁଥିଲୁ, ମୁଁ ତୋରି ପାଇଁ ଚୁନା ମାଛ ବେସର କରି ନେଇ ଆସିଥିଲି। ତୁ ପୁରା ବସି ଗାଁ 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 କରି ଖାଉଥିଲୁ, ତାପରେ ଖୁସି ହେଇଯାଉଥିଲୁ। ଏ କଥା ତ ମା ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି।
ହଁ ବାବା, ମନେ ଅଛି। ଦିନେ ତ ଆମେ ଅଲମୋଷ୍ଟ ଧରା ପଡି ଯାଇଥିଲେ, କିନ୍ତୁ ଆମ ଭାଗ୍ୟ ବହୁତ ଭଲ।
କିନ୍ତୁ ବାବା, ଆଜି ଭଳି ଦିନରେ ଆମିଷ ଖାଇବା ତ ଦୂରର କଥା, ଆମିଷ ଛୁଇଁବା ବି ଉଚିତ ନୁହେଁ। ଆଜି ଯଦି ମୁଁ ଆମିଷ ଖାଏ, ତାହେଲେ କେବଳ ମୋର ଅମଙ୍ଗଳ ହବନି, ତମ ଜ୍ୱାଇଁଙ୍କର ବି ଅମଙ୍ଗଳ ହବ।
ନାଇଁ ରେ ମା,
ହୁଏତ ବାହାଘରରେ ବି ଅଘଟଣ ଘଟିପାରେ।
ନାଇଁ ନାଇଁ ରେ ମା, ମୋ ଝିଅର ଅମଙ୍ଗଳ ମୁଁ ଚାହେଁନି, ମୁଁ ଚାହେଁନି ତାର ଅମଙ୍ଗଳ ହଉ। ମୁଁ ଗୋଟେ କେମିତିକା ବାପ କେଜାଣି, ଭୁଲ କରିଦେଲି, ଭୁଲ କରିଦେଲି, ଭୁଲ କରିଦେଲି, କରିଦେଲି।
ବାବା, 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 ତମେ କିଛି ଭୁଲ କରିନ, ତମେ କିଛି ଭୁଲ କରିନ ବାବା। ଇଏ ପା ତମ ଭଲ ପାଇବା, ଇଏ ପା ତମ ସ୍ନେହ।
ଆରେ ମା, ସେଇ ସ୍ନେହର ଅନ୍ଧ ହେଇକି ମୁଁ ଆଜି କ'ଣ କରିବାକୁ ଯାଉଥିଲି? ମତେ ଆଗ ପଛ କିଛି ବି ଦେଖାଯାଉନଥିଲା ରେ ମା, କିଛି ମୁଁ ଦେଖିପାରୁନଥିଲି। ନାଇଁ, ମୋ ଝିଅର ମଙ୍ଗଳ ହବା ଦରକାର, ସେ ଭଲ ରହିବା ଦରକାର। ହଁ, ମୋ ଝିଅର ମଙ୍ଗଳ ହବା ଦରକାର, ସେ ଭଲ ରହିବା ଦରକାର, ସେ ଖୁସି ରହିଲେ ମୁଁ ଖୁସି ହେବି ରେ ମା, ମୁଁ ଖୁସି ହେବି।
ବାବା, ବାବା, ତମେ କାନ୍ଦୁଛ କାହିଁକି? ବାବା, ବାବା, ତମେ କାନ୍ଦୁଛ କାହିଁକି?
ମୁଁ କାହିଁ କାନ୍ଦିବି? ତୁ ପୁରା କାନ୍ଦୁଛୁ, ତୁ କାନ୍ଦୁଛୁ।
ମିଛ, ଏଇ ଦେଖ, ଏଇ ତମ ଲୁହ।
ଲୁହଟା ଖୁସିର ଲୁହରେ ମା। ମୋ ଝିଅ ବାହା ହବ, ରାଣୀ ହେଇକି ରହିବ, କେତେ ବଡ଼ ଘରେ ରହିବ, ଆଠୁ ବଡ଼ ଖୁସି ମୋର କଣ ହେଇପାରେ? କଣ କହୁନୁ? ମୋର ଆଉ ଆଠୁ ବଡ଼ ଖୁସି କଣ ନେବା? ଏଇ ତ ମୋ ଖୁସି ନା, ଏଇ ହେଉଛି ମୋ ଖୁସି। ମତେ ତୁ ଗୋଟେ କଥା କହିଲୁ ମାଲୋ, ତୁ ତ ମତେ ଛାଡ଼ିକି ସବୁଦିନ ପାଇଁ ଚାଲିଯିବୁ, ମୁଁ କେମିତି ବଞ୍ଚିବି ମା?
ବାବା, ବାବା, ତମେ ଏମିତି କଣ କହୁଛ? ମୁଁ ପା ତମ ଝିଅ, ତମେ ଯେତେବେଳେ କହିବ ମୁଁ ଚାଲି ଆସିବି। ତମ ଛଡା ମୋର କିଏ ଅଛି ଯେ?
ଏଇଠି ଏଇଠି ଏଇ ଛାତି ତଳେ ପରା ତୁ ଅଛୁ। କିନ୍ତୁ ତତେ ନା ଆଉ ଗୋଟେ ଛାତ ତଳେ ଯାଇକି ସଂସାର କରିବାକୁ ପଡ଼ିବ। ଆରେ ମା, ଆଉ ଗୋଟେ ଛାତ ତଳେ ସଂସାର କରିବାକୁ ପଡ଼ିବ। ମାରେ, ତୁ ସେଠି ସମସ୍ତଙ୍କ ମନ ନେଇ ଚଳିବୁ, କାହା ମନରେ କେବେ କଷ୍ଟ ଦବୁନି, ସୁନା ବୋହୂ ହେଇ ରହିବୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ରେ ମା, ମୋ ଝିଅ ନା, ମୋ ଝିଅ ସମସ୍ତଙ୍କୁ ଜିତିଯିବ, ସମସ୍ତଙ୍କୁ ଜିତିଯିବ, ସମସ୍ତ।
କେତେ ଓଜନ ମା!
ଜେଜେମା, ହେଇଠି ବସନ୍ତୁ। ମୁଁ ତ ସମସ୍ତଙ୍କର ଭଲ ପାଇଁ ହିଁ କହୁଥିଲି।
ହେଲେ ଏମିତି ବିଧିବିଧାନ ତ ଆମ ଘରେ ନାହିଁ।
ମୁଁ ଜାଣିଛି ଏ ବିଧି ଆମ ଘରେ ନାହିଁ, କିନ୍ତୁ ଯଦି ଏ ବିଧିଟା କରାଯାଏ ତାହେଲେ ତ କାହାର କିଛି ଅସୁବିଧା ନାହିଁ ନା। ଆଉ ଏମିତିରେ ବି ଆଜିକାଲି ଏ ବିଧିକୁ ସମସ୍ତେ ଆକ୍ସେପ୍ଟ କରିନେଲେଣି।
ହଁ ଯେ, ହେଲେ ମତେ କେମିତି ଏସବୁ ଅଡୁଆ ଅଡୁଆ ଲାଗୁଛି। ତୋର ଯେତେ ଅଜବ ପ୍ରସ୍ତାବ।
ବଡ଼ ବୋଉ ଠିକ କଥା କହୁଛି। ଆମେ ପୁଅ ଘର ବାଲା, ଆମେ କାହିଁକି ହଳଦୀ ନେଇକି ଝିଅ ଘରକୁ ଯିବୁ?
ଜେଜେମା, ମୁଁ ମାନୁଛି ଆପଣ ଏକଦମ ଠିକ କଥା କହୁଛନ୍ତି, କିନ୍ତୁ ଗୋଟେ ଥର ଭାବନ୍ତୁ ତ। ଜେଜେମା, ମାନସଙ୍କର ହଳଦୀ ଯଦି ମଧୁ ଦେହରେ ଲାଗିବ ନା, ତାହେଲେ ସେ ଦି ଜଣଙ୍କର ଭଲ ପାଇବା ବହୁତ ବଢିବ, ଆଉ ମଧୁକୁ ବି ଟିକେ ଖୁସି ଲାଗିବ। ଟିକେ ଭାବନ୍ତୁ ତ, ଯଦି ଆମ ଘରର ବୋହୂକୁ ଏ ଘରେ ପାଦ ଦେବା ପୂର୍ବରୁ ଆମେ ତାକୁ ଖୁସିରେ ରଖିବା, ତାହେଲେ ସିଏ ଏ ଘରକୁ ଆସିଲା ପରେ କେତେ ଖୁସି ହବ। ଆମ ସମସ୍ତଙ୍କ ପ୍ରତି ତାର ଭଲ ପାଇବା ବହୁତ ବଢିଯିବ। ସିଏ କେବେ ଫିଲ୍ କରିବନି ଯେ ଏ ପରିବାରର ଲୋକମାନଙ୍କର ଭାବନା ପୁରୁଣା କାଳିଆ ବୋଲି। ଏଇ ବାହାନାରେ ଆମେ ତାଙ୍କ ଘରକୁ ଗଲେ ସେମାନଙ୍କୁ ବି ଟିକେ ହେଲ୍ପ କରିଦେବା। ଆପଣ ତ ଜାଣିଛନ୍ତି ତାଙ୍କ ଘରେ ଲୋକମାନେ ବହୁତ କମ୍, ଆଉ ସେମାନଙ୍କୁ ସାହାଯ୍ୟ କରିବା ତ ଆମର କର୍ତ୍ତବ୍ୟ ନା।
ହଁ ହଁ, ତୁ ଠିକ କଥା କହିଛୁ, ସେମାନଙ୍କୁ ବି ଟିକେ ସାହାଯ୍ୟ କରିବା ଦରକାର।
ଜେଜେମା, ମୁଁ ବି ନା ଏଇ କଥାରେ ଭାଉଜଙ୍କୁ ସପୋର୍ଟ କରୁଛି।
ଆରେ କିନ୍ତୁ ଆପଣ ଏଠିକା କାମ ପାଇଁ ଜମା ଟେନସନ ନିଅନ୍ତୁନି ମା। ମୁଁ ସେଠି ତାଙ୍କୁ ହେଲ୍ପ କରିକି ଏଠିକା କର୍ମ ପୂର୍ବରୁ ଆସିକି ପହଞ୍ଚିଯିବି।
ସମସ୍ତେ ଯଦି ସେଠି ପଳେଇବେ ତାହେଲେ ଏପଟେ କାମ ଦାମ କିଏ କରିବ?
ଆଉ ଖୁଡ଼ି, ସମସ୍ତଙ୍କର ଯିବା ଦରକାର ନାହିଁ।
ମା, ଖାଲି ମୁଁ, ଶ୍ରେୟସ ଭାଇ, ଭାଉଜ ଆଉ ସ୍ୱୟଂ ଭାଇ ଯିବୁ।
ଆମେମାନେ ଯିବୁ ଆଉ ଖୁବ୍ ଶୀଘ୍ର ବି ଫେରି ଆସିବୁ। ଜେଜେମା, ମୁଁ ଠିକ କହିଲି ନା?
ହଁ, ଯିବ ଯେ, ହେଲେ ହଠାତ୍ ଯାଇକି ପହଞ୍ଚି ଯିବନି, ତାକୁ ଖବର ଦବ, ତାପରେ ଯାଇକି ଯିବ। ଆଚ୍ଛା ରୁହ, ମୁଁ ବିବେକକୁ କହୁଛି, ସେ ତାଙ୍କୁ ଫୋନ କରିକି ଜଣେଇଦବ, ହେଲା?
ଆସ ଆସ, ଆମେ ସମସ୍ତେ ତମମାନଙ୍କୁ ହିଁ ଅପେକ୍ଷା କରିଥିଲୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏମିତି ସାଙ୍ଗେ ସାଙ୍ଗେ ଭିତରକୁ ପଳେଇବ ନା କ'ଣ? ମୋ ସାଙ୍ଗରେ ପରିଚୟ ହେଇକି ଯିବ ନା। ମୁଁ ହେଲି ମଧୁର ଜେଜେ। ମାର ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଓ, ଆପଣ ଜେଜେ? ଆସ ଆସ, ମୁଣ୍ଡିଆ ମାରିଦିଅ।
ହଁ, ହେଲା ହେଲା ହେଲା। ଯାହା ହଉ, ବାହାଘର ପୂର୍ବରୁ ନୂଆ କୁଣିଆମାନଙ୍କ ସାଙ୍ଗରେ ଟିକେ ପରିଚୟ ହେଇଗଲା, ଭଲ ହେଲା। ମୁଁ ଆଜି ଆସି ଗାଁରୁ ପହଞ୍ଚିଲି, ବୁଝିଲ। ସରକାରୀ କ୍ୱାର୍ଟର ନା, ଏଠି ଏତେ ଲୋକ ରହିବା ପାଇଁ ଜାଗା ନାହିଁ। କାହିଁ ଆଗରୁ ଆସି ଏତେ ଭିଡ଼ କରିବି କହିଲ? ଯେହେତୁ ଲୋକବଳ ନାହିଁ, ସେଥିପାଇଁ ବାହାଘର ଆୟୋଜନଟା ଠିକ୍ ଭାବରେ ହେଇପାରିନି। ତମେମାନେ ସବୁ ଭୁଲ ବୁଝିବନି ବାବା।
ନା ନା ଜେଜେ, ଆମେ କାହିଁ ଭୁଲ ବୁଝିବୁ? ଆଉ ଆମେ ତ ଆଗରୁ ଜାଣିଛୁ ଆଉ।
ହଁ ହଁ, ଆମେମାନେ ଜାଣିଛୁ ଆପଣଙ୍କ ଘରେ ଲୋକ କମ୍, ସେଥିପାଇଁ ସବୁ ଆୟୋଜନ ଭଲ ଭାବରେ ହେଇନଥିବ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଏପର୍ଯ୍ୟନ୍ତ ଆମର ସବୁ ରିଲେଟିଭ ମାନେ ଆସିନାହାନ୍ତି, ଏ କିଛି ସମୟରେ ଆସି ପହଞ୍ଚିଯିବେ।
ହଁ, ବାଇ ଦ we, ମଧୁ ଭାଉଜ କୋଉଠି ଅଛନ୍ତି?
ହଁ?
ବାହାଘର ହେଇନି, ଭାଉଜ ଡାକିବା ଆରମ୍ଭ କରିଦେଲାଣି।
ହଁ ଜେଜେ, ଆମେ ତ ସେଇ ଦିନଠୁ ମଧୁ ଭାଉଜକୁ ଭାଉଜ ଡାକୁଛୁ ଯୋଉ ଦିନଠୁ ମାନସ ଭାଇ ଆଉ ମଧୁ ଭାଉଜଙ୍କ ବାହାଘର ଫିକ୍ସ ହେଇଛି।
ଆକ୍ଚୁଆଲି ମଧୁକୁ ତା ଫ୍ରେଣ୍ଡ ମାନେ ହଳଦୀ ପାଇଁ ରେଡି କରୁଛନ୍ତି। ତମମାନେ ଯଦି ତାକୁ ଦେଖା କରିବାକୁ ଚାହୁଁଛ ତାହେଲେ ମୋ ସାଙ୍ଗରେ ଆସ।
ହଁ, ଆମେମାନେ ଦେଖା କରିବାକୁ ତ ଆସିଛୁ। ତା ଛଡ଼ା ଆପଣମାନେ ଜାଣିଥିବେ ଆମେମାନେ ଆଉ କ'ଣ ପାଇଁ ଆସିଛୁ।
ହଁ, ମାନସ ବାବୁଙ୍କ ବାପା ଫୋନ କରିକି ସବୁ କଥା କହିଥିଲେ। ତମେମାନେ ଆରାମରେ ଏଠି ରୁହ, ଆମର କିଛି ବି ପ୍ରୋବ୍ଲେମ ନାହିଁ।
ଆରେ ଆରେ, ନମସ୍କାର ନମସ୍କାର, ଆପଣମାନେ ଆସିଗଲେ? ଆପଣମାନଙ୍କ ବାଟରେ କିଛି ପ୍ରୋବ୍ଲେମ ହେଇନି ତ?
ନା ନା, କିଛି ପ୍ରୋବ୍ଲେମ ନାହିଁ।
ତମେମାନେ ସମସ୍ତେ ଭିତରକୁ ଆସ। ଅକିବ, ଯା ହଳଦୀ ଗିନାଟା ନେଇ ଆସ। ଆସ।
ଆରେ ଇଏ ତମେ କ'ଣ କଲ? ଯଦି ହଳଦୀ ଗିନାଟା ପଡ଼ିଯାଇଥାନ୍ତା?
ସରି।
ବ୍ରଦର, ଏଇଟା ହିଁ ତ ଅସଲ ଜିନିଷ। ମୁଁ ତ ସେତେବେଳୁ କହୁଛି ଟିକେ ସମ୍ଭାଳିକି।
ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସକାଳଠାରୁ ଏତେ କାମ କରିବା ପାଇଁ ପଡୁଛି ଯେ ମୋ ମୁଣ୍ଡ କାମ କରୁନି।
ହଁ, ମୁଁ କିଛି ହେଲ୍ପ କରିବି କି?
ହଁ, ହେଲ୍ପ ତ ଦରକାର। ମୁଁ କିନ୍ତୁ ଟିକେ ପରେ କହିବି। ଆକ୍ଚୁଆଲି ଭିତରେ ଡେକୋରେସନ୍ ବାଲା ଫ୍ଲାୱାର ଡେକୋରେଟ୍ କରୁଛନ୍ତି, ତ ଦରକାର ପଡ଼ିଲେ ମୁଁ ତୁମକୁ କହିବି।
ଲିଲି, ସମସ୍ତଙ୍କୁ ହଳଦୀ ଗାଧୁଆ ଜାଗାକୁ ନେଇଯା।
ଆଚ୍ଛା, ଠିକ ଅଛି। ଆସ ଆସ ଆସ।
ଆରେ ଅକି, ତୋ ବାବା ଏଯାଏଁ କୁଆଡ଼େ ଗଲେ? ଏତେ ଡେରି ହେଲାଣି, ତାଙ୍କର ଦେଖା ନାହିଁ।